ମୋ ନାଁ ଅବକାଶ ଦାସ। ମୁଁ ମନ୍ଦିର କମିଟିର ଜଣେ ମେମ୍ବର ଅଛି। ପ୍ରତିବର୍ଷ ଆଜିକୁ ପ୍ରାୟ 50 ବର୍ଷ ହେବ ଶ୍ରୀ ଶ୍ରୀ ବକ୍ରେଶ୍ୱର ମହାଦେବଙ୍କର ଏଠି ନାମ ଯଜ୍ଞ ଏବଂ ନାମ ଏ ଦୁଇଟି ଯାକ କାର୍ଯ୍ୟ ଏକା ବେଳେ ସମ୍ପାଦନ ହେଉଛି। ଯଜ୍ଞ ଆରମ୍ଭ ହେଉଛି ଅକ୍ଷୟ ତୃତୀୟା ଠାରୁ, 4 ଦିନ ଚାଲିବ। 21, 22, 20, 21, 22, 23 ଚାଲିବ। ନାମ ମଧ୍ୟ ସେମିତି 4 ଦିନ ଚାଲିବ। 24 ପ୍ରହର ନାମ ଯଜ୍ଞ ହେବ। ଆଉ ବହୁତ ଭକ୍ତମାନେ ଏଠିକି ଆସନ୍ତି। ଠାକୁରଙ୍କର ବହୁତ ପ୍ରଗାଢ଼ ମହିମା ଅଛି। ତେଣୁ ଏ କାର୍ଯ୍ୟ ସବୁ ଗ୍ରାମବାସୀଙ୍କର ସହଯୋଗରେ ଏବଂ ଅନ୍ୟାନ୍ୟ ପାଖାପାଖି ଚାରି ପାଞ୍ଚଟି ମୌଜାର ସହଯୋଗରେ ଏ କାର୍ଯ୍ୟ ଖୁବ୍ ସୁଚାରୁ ରୂପେ ହେଉଛି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ବଟକୃଷ୍ଣ ପଣ୍ଡା। ମୁଁ ଅବସରପ୍ରାପ୍ତ ଶିକ୍ଷକ। ଏଇ ମନ୍ଦିରର ମୁଁ ହେଉଛି ସେବକ। ଦୀର୍ଘ ଦିନ ହେବ ତାଙ୍କ କାର୍ଯ୍ୟରେ ମୁଁ ନିୟୋଜିତ ଅଛି। ତାପରେ ଏଇ ଯେଉଁ ବକ୍ରେଶ୍ୱର ମହାଦେବ ବିଜେ ଭିଙ୍ଗାରପୁରରେ ଅବସ୍ଥାପିତ ହୋଇଛନ୍ତି, ତାଙ୍କର ଇତିହାସ ଅତି ପୁରାତନ। ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ମନ୍ଦିର ଉଭା ହେଇଛି, ସେ ପ୍ରଥମେ ଗୋଟେ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେଇ ଜଙ୍ଗଲ ଭିତରକୁ ଚୌଧୁରୀ ବଂଶର ଗାଈମାନେ ଚରିବାକୁ ଆସୁଥିଲେ। ଗଉଡ଼ ତାଙ୍କୁ ସାଙ୍ଗରେ ନେଇ ଆସୁଥିଲା। ଦିନେ ଦେଖାଗଲା ଯେ ଗଉଡ଼ ସବୁ ଗାଈକି ଦେଖୁଛି, କିନ୍ତୁ କାଳି ଗାଈକି ଦେଖୁନି। ବାରମ୍ବାର ପରେ ସେ ଜାଣିଲା ଯେ କାଳି ଗାଈ କିଛି କ'ଣ କରୁଛି। ଦିନେ ସେ କାଳି ଗାଈର ପିଛା କରି ତା ପଛେ ପଛେ ଆସିଲା। ଏଇ ଯେଉଁ ଜଙ୍ଗଲ, ତା ଭିତରେ ଗୋଟେ ବିରାଟ ହୁଙ୍କା ଥିଲା। ସେଇ ହୁଙ୍କାରେ ସେ କ'ଣ ହୁଙ୍କାରେ ଠିଆ ହେଇଛି, ତା ଶିରରୁ କ୍ଷୀର ସ୍ରବୁଛି ଏବଂ ସେ ହୁଙ୍କା ଓଦା ହୋଇଛି। ଗଉଡ଼ ଏ କଥା ଦେଖିଲା। ସେ ଯାଇ ସେ ଦେଖିଲା, ମନେ ମନେ ଭାରି କ୍ଷୁବ୍ଧ ହେଲା ଏବଂ ଏ କଥା ଜମିଦାରଙ୍କୁ କହିବି କି ନାହିଁ ମନ ଭିତରେ ସ୍ଥିର କଲା। କିନ୍ତୁ ଶେଷରେ ସେ ତାକୁ ସ୍ୱପ୍ନ ହେଲା ଯେ ତୁ ଜମିଦାରଙ୍କୁ ଏ କଥା କହ। ସେ ଜମିଦାରଙ୍କୁ କହିଲା, ଆଜ୍ଞା, ଏ କାଳି ଗାଈ କ୍ଷୀର ରାତିରେ ଦେଉନି, ଆଉ ଗୋଟେ ହୁଙ୍କା ଅଛି ସେଠି, ଦିନରେ ଆସି ସେଠି କ୍ଷୀର ଦେଉଛି, ଯାହାଫଳରେ ତାଠୁ କ୍ଷୀର ହେଉନି। ତେଣୁ ଆଶ୍ଚର୍ଯ୍ୟରେ, ହୁଙ୍କାରେ କାହିଁ କ୍ଷୀର ଦେଉଛି? ହଉ, ସେମାନେ ସଜବାଜ ହେଇ ସେଠାରେ ଆସିଲେ ଏବଂ ଏ ହୁଙ୍କାକୁ ଖୋଲିଲେ। ହୁଙ୍କାକୁ ଖୋଲିଲା ପରେ ଦେଖିଲେ ବିରାଟ ବିରାଟ ମହାଦେବ ମୂର୍ତ୍ତି ତା ଭିତରେ ଅଛନ୍ତି, ବିରାଟ ଲିଙ୍ଗ ସେଠାରେ ଅଛନ୍ତି। ଏବଂ ତାଙ୍କ ଲୋକକୁ ଲାଗି ସଫା କଲେ। ସଫା କରିସାରି ସାରିଲା ପରେ ସେଠି ମନ୍ଦିର ନିର୍ମାଣର ପରସ୍ପର ସମସ୍ତେ କଥାବାର୍ତ୍ତା ହେଇ ଏଇ ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ମନ୍ଦିର ନିର୍ମାଣ କରିବା ପାଇଁ ସ୍ଥିର କଲେ।
ପ୍ରଳୟା ଚିନ୍ଦୁକୁନ୍ଦ ଧବଳଂ ଗୋକ୍ଷୀର ଫେନ ପ୍ରଭୁ ଭସ୍ମାଭ୍ୟଙ୍ଗ ମନଗଦହନ ଜ୍ୱାଳାବଳୀ ଲୋଚନ ବ୍ରହ୍ମାନ୍ଦ୍ରାଦି ମରୁଦଗଣ ସ୍ତୁତି ପରୈ ରଭ୍ୟଞ୍ଚିତ ଯୋଗିଭି ବନ୍ଦେହଂ ସକଳ କଳଙ୍କ ରହିତଂ ଶମ୍ଭୁମୁଖ ପଶ୍ଚିମ। ହେ ଶମ୍ଭୁ ଶିବ, ହେ ମହେଶ୍ୱର ବିଭୁ ବାରାଣସୀ ପ୍ରଭୁ, ହେ ମୃତ୍ୟୁଞ୍ଜୟ, ହେ ହିମାଦ୍ରି ତନୟା ପ୍ରାଣେଶ, ହେ ଶଙ୍କର, ହେ କୈଳାସ ଗିରୀଶ, ହେ ପଶୁପତେ, ହେ ଶେଷଭୂଷା ଦ୍ରୁତେ, ହେ ନନ୍ଦୀଶ୍ୱର ବାହନ ଚିନ୍ତଗତେ, ହେ ଦେବ ବକ୍ରେଶ୍ୱର, ହେ ଦେବ ବକ୍ରେଶ୍ୱର। ଇଏ ବକ୍ରେଶ୍ୱରୀ ଶ୍ରୀ ବକ୍ରେଶ୍ୱର ମହାଦେବ ପୀଠେ ବିଶ୍ୱଶାନ୍ତି ନିମିତ୍ତ ତ୍ରିଦିନାତ୍ମକ ହବିଯାଗ କର୍ମଣ ଅଙ୍ଗତୟା ଅଦ୍ୟ ଆଜି ପୁରା ହେଲା ତାରିଖ ସୋମବାର ଅକ୍ଷୟ ତୃତୀୟା ଦିବସେ ଅଙ୍କୁରାରୋପଣ, କଳସ ଯାତ୍ରା, ଅଧିବାସ। 21/4/26 ରିଖ ମଙ୍ଗଳବାର ସୂର୍ଯ୍ୟ ପୂଜା, ମହାରୁଦ୍ରାଭିଷେକ, କଳସ ପୂଜା, ଅଗ୍ନିସ୍ଥାପନ, ବକ୍ରେଶ୍ୱରଙ୍କ ମନ୍ତ୍ରରେ ଆହୁତି, ସର୍ବଦେବ ଆହୁତି, ଆଳତି, ପୁଷ୍ପାଞ୍ଜଳି। 22/4/2026 ବୁଧବାର ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଦଶ ଦିଗପାଳ ପୂଜା, ଚଣ୍ଡୀପାଠ, ଆହୁତି, ବକ୍ରେଶ୍ୱରଙ୍କ ପ୍ରୀତ୍ୟାର୍ଥେ ଆହୁତି, ଆରତି, ପୁଷ୍ପାଞ୍ଜଳି। 23/4/26, 23/4/2026 ଗୁରୁବାର ସୂର୍ଯ୍ୟ ପୂଜା, ମହାରୁଦ୍ରାଭିଷେକ, ମଣ୍ଡଳ ଓ ସମସ୍ତ କଳସ ପୂଜା, ବକ୍ରେଶ୍ୱର ମହାଦେବ ଯଜ୍ଞ ମଣ୍ଡପକୁ ବିଜେ, ରୁଦ୍ରଦେବଙ୍କ ପ୍ରୀତ୍ୟାର୍ଥେ ଆହୁତି, ସର୍ବଦେବ।